ବିଶ୍ୱକପ୍ର ଓଲିକୁ ଛେଣ୍ଡ ହାଉସିଂ କଲୋନୀ ହାଇସ୍କୁଲଠାରେ ଭବ୍ୟ ସ୍ୱାଗତ। ହକି ବିଶ୍ୱକପ୍ର ଓଲିକୁ ଛେଣ୍ଡ ହାଉସିଂ କଲୋନୀ ହାଇସ୍କୁଲଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଛେଣ୍ଡ ହାଉସିଂ କଲୋନୀ ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦାମାନେ ହକି ବିଶ୍ୱକପ୍ର ଓଲିକୁ ପାରମ୍ପରିକ ନୃତ୍ୟ ବାଦ୍ୟରେ ସ୍ୱାଗତ ଜଣାଇଛନ୍ତି। ବିଦ୍ୟାଳୟରେ ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଲିକୁ ପୁଷ୍ପଗୁଚ୍ଛ ପ୍ରଦାନ କରି, ଶଙ୍ଖ ବଜାଇ, ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ କରିଥିଲେ। ଉପସ୍ଥିତ ସମସ୍ତେ ଓଲି ସହିତ ସେଲ୍ଫି ଉଠାଇବା ପାଇଁ ଭିଡ଼ ଜମେଇ ଦେଇଥିଲେ। ସମସ୍ତେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାରେ ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସର୍ଟକଟ୍ରେ କହିବେ।
ମୁଁ ଭାରତୀ କର, ଛେଣ୍ଡ ହାଉସିଂ କଲୋନୀର ହେଡ଼ମାଷ୍ଟର। ଆମେ ଆଜି ପୂର୍ବ ପ୍ରୋଗ୍ରାମ ଅନୁଯାୟୀ ଆମ ସ୍କୁଲରେ ଓଲି ଆସିବା ଡିସାଇଡ୍ ହେଇଥିଲା। 2ଟା ବେଳେ ଆସିବାର ଥିଲା, ଏକଦମ ଠିକ୍ ସମୟରେ ଆସିଛନ୍ତି। ଏଇଟା ଆସିବା ଦ୍ୱାରା ଆମ ପିଲାମାନଙ୍କ ମଧ୍ୟରେ ଖେଳ ପାଇଁ ଯେଉଁ ଗୋଟେ ଉନ୍ମାଦନା ଥିଲା, ସେଟା ଆହୁରି ବଢ଼ିଯାଇଛି। ସେମାନେ ଆହୁରି ଇଣ୍ଟରେଷ୍ଟେଡ୍ ହେଇଯିବେ। ଆମ ସ୍କୁଲଟା ଓଭିପିର ଅନ୍ତର୍ଗତ ହୋଇଥିବାରୁ ସେମାନେ ଜାଣିପାରୁନଥିଲେ କ'ଣ କରିହେବ, କ'ଣ କରିହେବନି। କିନ୍ତୁ ଏଇଟା ଯେତେବେଳେ ଓଲିଟା ଆସିଲା, ସେମାନଙ୍କ ମଧ୍ୟରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି ଆଉ ସେମାନେ ଖେଳ ପାଇଁ ଆହୁରି ଆକୃଷ୍ଟ ହେବେ ବୋଲି କହି ଚାଲିଛନ୍ତି।
ଆଉ ପାସ୍ ଫାସ୍ କିଛି ସିଷ୍ଟମ ଅଛି, ମାନେ ଦିଆଯାଉଛି କି ଆପଣଙ୍କ ସ୍କୁଲକୁ?
ଆମ ସ୍କୁଲକୁ ପାସ୍ ଦିଆ ହେଇଥିଲା। ପିଲାମାନେ ଯାଇକି ଦୁଇଥର ଦେଖିକି ଆସିଛନ୍ତି। ତେଣୁ ସେମାନେ ବି ଭାରି ଖୁସି, ତାଙ୍କ ଗାର୍ଡ଼ିଆନ ମାନେ ବି ଭାରି ଖୁସି। ଧନ୍ୟବାଦ ଦେବି ଏଇ ସରକାରଙ୍କୁ, ଯିଏକି ଏଇସବୁ ବ୍ୟବସ୍ଥା କରିଛନ୍ତି।